ହବ୍ ଷ୍ଟାର୍ଟଅପ୍ ଓଡ଼ିଶା ଭୁବନେଶ୍ୱର କାର୍ଯ୍ୟାଳୟ ପରିସରରେ ରାଜ୍ୟ ସ୍ତରୀୟ କୁଇଜ୍ ପ୍ରତିଯୋଗିତା। ଓପେସା ଓ ଓଡ଼ିଶା ସରକାରଙ୍କ ଷ୍ଟାର୍ଟଅପ୍ ଓଡ଼ିଶାର ମିଳିତ ଉଦ୍ୟମରେ ଦୁଇଦିନିଆ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଛି। ଏଥିରେ ଓଡ଼ିଶାର 125ଟି ସରକାରୀ ଓ ବେସରକାରୀ ଡିପ୍ଲୋମା ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି।
It's my pleasure to introduce the
ଏହି ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଓପେସା ପକ୍ଷରୁ 70,000 ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହାସହ ସମ୍ମାନିତ ଅତିଥି ଭାବେ ଷ୍ଟାର୍ଟଅପ୍ ଓଡ଼ିଶାର executive chairman doctor Omkar Ray, ଡିଟିଇଟିର ନିର୍ଦ୍ଦେଶକ ରଘୁଜୀ, ଓପେସାର ସଭାପତି ପ୍ରଫୁଲ୍ଲ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
More number of times.
ଓଡ଼ିଶାର ଯେଉଁ ଡିପ୍ଲୋମା ପଢ଼ୁଛନ୍ତି, ସେ ପିଲାମାନଙ୍କୁ ଇଞ୍ଜିନିୟରିଂ, ଇନୋଭେସନ୍ ଆଉ ଏଣ୍ଟରପ୍ରିନରସିପ୍ ବା ଷ୍ଟାର୍ଟଅପ୍ କରିବା ପାଇଁ ଆମେ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଏଇଭଳି ଗୋଟେ ପ୍ରତିଯୋଗିତାର ଆୟୋଜନ କରାଯାଇଛି।